ଜାଣିବେ ଯେ ତମେ କଦଳୀ।
ସେଇଭଳିଆ ହେଇଯାଏ।
ହେଇ ଫୋନ୍ ଆଇଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଆଜି ଦିନରେ ପ୍ରବଳ। ଆଜି ପବନ ବି ଟିକେ ଟିକେ ହେଉଛି, କିନ୍ତୁ ଭାରି ଗୁଳୁଗୁଳି ହେଉଛି। ନଟବାବୁ, ଆଉ କ'ଣ ଖବର କୁହ?
ଆଉ ଖବର କଣ?
କୁଆଡ଼େ ବୁଲାବୁଲି କରିବାକୁ ଯିବା?
ଯିବା ଏପଟୁ ବୁଲିକି ଆସିବା ଆଉ।
ବୁଲିବା।
ହୁଁ।
ଏଇଟା ନଈବନ୍ଧ ରାସ୍ତା। ବଢ଼ିଆ ଜାଗା ହେଇନି? 2 କିଲୋମିଟର ଆମେ ବାଇକ୍ରେ ଆସିଲୁଣୁ। ଏ ବଢ଼ିଆ ସୁନ୍ଦର ଜାଗା, ପଥର ସ୍ପର କାମ ହେଉଛି ଆଉ ମସ୍ତ ଲାଗୁଛି। ନଟ, ପାଣି କେତେରେ ସେଠି?
ପାଣି ପାଦେ ଖଣ୍ଡେ ହବ।
ପାଦେ ଖଣ୍ଡେ ପାଣି। ଯିବା ଚାଲ। ହଁ, ଦେଖିକିରି ପଥର ଯୋଉ ହେଇଛି, ଗୋଡ଼ ଯଦି ଟିକେ ବେଶରେ ହବ ପଡ଼ିକିରି ତ ଅବସ୍ଥା ପୁରା ଢିଲା ହେଇଯିବ। ଏ ବାଲି ଟ୍ରକ୍ ଯାଇ ରାସ୍ତାକୁ ପୁରା ନଷ୍ଟ କରିଦେଲାଣି।
ମଝି ଉଞ୍ଚା ଆଉ ଦି ପଟ ଖାଲ।
ହଁ, ସେ ଟ୍ରକ୍ ବା ଖାଲି ଯାଉଛି, ବାଲି ଟ୍ରକ୍।
ବାପୁ।
କାକୁଡ଼ି। ବଢ଼ିଆ ଲାଗୁଛି ନାଇଁ?
ହଁ।
ପୁରା ଅଫରୋଡ।
ପୁରା ପ୍ରାକୃତିକ ପବନ ଆଉଛି ଯୋଉ ମଝିରେ ଏକ ଦ୍ୱୀପ।
କେଡ଼େ ବଡ଼ ଖାଲ ନଟ ଦେଖୁତି। ଟିକେ ଗାଡ଼ି ବେସରେ ହବ ତ ପଡ଼ିବ হবে। ଦେଖିଲୁଣୁ, ସବୁ ବାଇକ୍ ଫାଇକ୍ ନେଇ ଯାଇଛନ୍ତି ଲୋକ, ଘାସ କାଟୁଛନ୍ତି। ନଟ।
ବହୁତ ସୁନ୍ଦର ରାସ୍ତା ଗୁରା।
ବହୁତ ସୁନ୍ଦର ରାସ୍ତା ହେଇଛି। ଆଉ ବର୍ଷା ଦିନେ ଆଜିରେ ଆସିବ, ବଢ଼ିଆ ମଜା ଲାଗିବ ବାଇକ୍ରେ।
ପୁରା ସୁନ୍ଦର ହେଇ ଘରକୁ ଫେରିବ।
ସୁନ୍ଦର ତ ଗୋଡ଼ ହାତ ସବୁ, ଆଉ ବାଇକ୍ ତ ପୁରା ବଢ଼ିଆ ହେଇଯାଇଥିବ। ବଢ଼ିଆ ଜଳଖିଆ ଫଳଖିଆ ଖାଇଦେବା। ରାସ୍ତାର ମଜା ନେଲୁ ତ, ଅଫ୍ ରୋଡ଼ କେମିତି ଲାଗୁଛି?
ବହୁତ ସୁନ୍ଦର।
ପୁରା ହଜମ ହେଇଗଲାଣି ତୋ ପେଟ ନା କି? ଆଉ ଟିକେ ପକୁଡ଼ି ଫକୁଡ଼ି କ'ଣ ଖାଇଦେ, ଯିବା, କ'ଣ କହୁଛୁ? ଟିକେ ଟିକେ କୁନି କୁନି ପକୁଡ଼ି ହେଇଛି ମଉସାଙ୍କ ଦୋକାନରେ। ଇଏ ହେଉଛି ଦାନପୁର ଛକ। ଇଏ ଆଜିକା ମହଙ୍ଗା ଯୁଗରେ ଇଏ ହେଉଛି ସର୍ବୋତ୍ତମ ଛୋଟ ଚପ୍ ନା କ'ଣ? ଦେଖେ, ୱାର୍ଲଡର ସବୁଠାରୁ ଛୋଟିଆ ଚପ୍।
ବିଟ ଲୁଣ।
ବିଟ ଲୁଣ ଦିଏ।
ଲଙ୍କା ହେରିକା ନାହିଁ? ହଁ, ସେ ଖାଇବ। ସେ ଲଙ୍କା 2ଟା କ'ଣ 3ଟା ଚୋବେଇବ। ଦେଖୁଛ ସେ ସିନା ଯେତେ ଖାଉଛି ଯାଉଛି କୁଆଡ଼େ ତାର କହିଲ।
ମାଟି ଦିଟା ପକାବେ, ଅଳ୍ପ ପକେଇବି, ନତ ସେ କାଦୁଅ ହବ।
ହଁ, କ'ଣ ରବର ଧନ କ'ଣ ଖାଲି ବୁଲୁଛି, କିଛି କରୁନି। ତୁ ତୋଳିଛୁ କେତେଟା? ହେଇ ଦେଖେ, ଝିଅ କହିଲାଣି 2ଟା ତୋଳିଛି। ହଁ, ଧନ ନିଦରୁ ଉଠିକିରି ହାଇ ମାରୁଛି। ତ ଜାମାପଟା ଗୁଡ଼ା ସବୁ କଷରେ, ମାନେ ଏ କଦଳୀ ବେପାରୀଙ୍କର ମାନେ ସିମ୍ପଟମ୍ସ ନା ଲକ୍ଷଣ।
କିଣିଲେ ବି ସେଠି କଷ ନାହିଁ।
ମାନେ ଯେ ଲୋକ ଜାଣିବେ ଯେ ତମେ କଦଳୀ ହେଇ ଫୋନ୍ ଆଇଲାଣି।
ସେଇଭଳିଆ ହେଇଯାଏ।
ସବୁ କଦଳୀ ଚିହ୍ନ। ରାସ୍ତା ବଢ଼ିଆ ହେଇଛି, ଅଫରୋଡ଼ ପୁରା ମଜା। ସେ
କାମ ହେଇନି ନା କାମ ହଉଛି ନା ହବାରେ ବି ନାହିଁ?
ସିଏ କାମ ହବା ନାହିଁ। ସେ ରାସ୍ତାରେ ଗଲେ ଗୋଟେ ଅଲଗା ଟାଇପ୍ର ମଜା, ଖାଲି ଯେମିତି ଧକଡ଼ ଚକଡ଼ ଧକଡ଼ ଚକଡ଼, ନଟ ଖାଲି ବସିକିରି ଖାଲି।
ଟ୍ରାକ୍ଟରରେ ବସିଲା ସାଙ୍ଗେ ସମାନ।
ହଁ, ଟ୍ରାକ୍ଟର। ମୁଁ କହିଲି ଚାଲ ଯିବା ଟିକେ ଅଫରୋଡ଼ରେ ଆଜି ମଜା ନେବା। ଆଉ ପିଚୁ ରୋଡ଼ରେ ତ ସବୁବେଳେ ଯାଉଛୁ, ଟିକେ ସେ ରୋଡ଼ରେ ମଜା ନେବା ଟିକେ ଅଲଗା ଟାଇପ୍ର। ଗାଁ ଗଣ୍ଡା ରାସ୍ତା ଆଗେ ସେମିତି ଥିଲା ନା ଆଉ 25 ବର୍ଷ ତଳେ ଗାଁ ଗଣ୍ଡା ରାସ୍ତା ଗୁଡ଼ା ସେମିତି ନଥିଲା କି? ଏ ଟ୍ରାକ୍ଟର ଫାକ୍ଟର ଯାଇ ପୁରା କେମିତି ଖାଲ ଜମିଥିବ ପାଣି। ଆମେ ସ୍କୁଲରୁ ଯେତେବେଳେ ଆସୁ ସେଇଥିରେ ସାଇକେଲଟା ପୁରେଇ ଦେଉ।
ଆଗେ ସ୍ପଞ୍ଜ ଚପଲ ପିନ୍ଧି ଯାଉଥିଲୁ।
ହଁ,
ତମ ସବୁ ଛିଟା ଲାଗୁଥିଲା।
ସ୍ପଞ୍ଜ, ତାପରେ ସାଇକେଲଟା ସେଇ ଖାଲରେ ପଡ଼ିଲା ମାନେ ପାଣି ଛିଟକିକିରି ଗୋଡ଼ ହାତ ସବୁ ହେଇଯାଏ।
ଯଦି ବାଇଚାନ୍ସ ଗୋଟେ ବାଇକ୍ ଆଉଥିଲା, ବାଇକ୍ ହାତରେ ପଳେଇଲା, ସେ ଖାତିର ଦେଖେ ଜାଣି ଶୁଣିକିନି, ମାନେ ବାଇକ୍ ତାର ଅଛି ତ ଆଉ କାହାର ନାହିଁ, ସେ ଜାଣି ଶୁଣି ସେଇ ପାଣିରେ ତମକୁ ଛିଟକେଇକି ପଳେଇବ। କିଛି କହିବନି ନା ଲୋକ ବାଇକ୍ ବାଲା ଯାଉଛି। ଏଇନା ତ ବାଇକ୍ ଘର ପିଛା 4ଟା 5ଟା।
ତମ କାକୁଡ଼ିଟା କେମିତିଆ କ'ଣ ଟେଷ୍ଟ ଲାଗୁଛି ଦେଖିବା। ଆମ କାକୁଡ଼ିଟା ବଢ଼ିଆ, ପୁରା ଦେଶୀ।
ଦେଶୀ।
ସେଇଟା କୋଉ ଭେରାଇଟି କାଣା, ନନ୍ଦିନୀ ନା କ'ଣ?
ନନ୍ଦିନୀ, ଆମର ଇଏ ନନ୍ଦିନୀ। ଆମର ଇଏ ନନ୍ଦିନୀ। ଦେଖ, କାକୁଡ଼ି ଭଲ ଲାଗୁଛି।
ସେଇ ଏକା କ୍ୱାଲିଟି ଆମର ଯାହା ତମର ମଞ୍ଜି ଏକା, ଟିକେ ମାଟିକୁ ନେଇ ବି ଟିକେ ଅଲଗା ଅଲଗା ଆସେ ନା?
ସେ ଏକା ମଞ୍ଜି ବା ନନ୍ଦିନୀ। ଟିକେ ଅଲଗା ଅଲଗା ଆସିବ। ତମର ଟିକେ ମିଠା ଆସିବ, ଏଇଟା ପାଞ୍ଚିଆ ଆସିବ। ମାଟି ଏ ବାଲିଆ ମାଟିଟା ଟିକେ।
ଟେଷ୍ଟ ଭଲ ଅଛି।
ପତ୍ର ତମର କେବେ ଆଗରୁ ଲଗେଇଥିଲ, ତମ ପତ୍ର ଏଇଭଳିଆ, ଆମ ପତ୍ର ଜଳିଲାନି, ବାଲି ସକାଶେ ଜଳି ଯାଉଛି। ତମର ମଟାଳ ସକାଶେ ସତେଜ।
ଜୀବନରେ ଅନେକ ବାଧା ପ୍ରତିବନ୍ଧକ ଆସିବ।
ଆଜ୍ଞା।
ଆଜି ଯୋଉ ଆମେ ରାସ୍ତାରେ ଗଲେ ସେ ଗୋଟା ଜୀବନର ଅଲଗା ଅନୁଭୂତି।
ଅନୁଭୂତି।
ସବୁବେଳେ ଜୀବନରେ କ'ଣ ସୁଖ ଆସୁଛି ନା ଦୁଃଖ ଆସୁଛି?
ସମୟ ଚାହୁଁଛନ୍ତି ଭଲ ରାସ୍ତାରେ ଯିବା।
ଭଲ ରାସ୍ତାରେ ଯିବା।
ତମେ ଟିକେ ଖରାପ ରାସ୍ତାରେ ଗଲେ ଟିକେ ବୁଲିବାଲି ଆସିବ।
ସେ ଖରାପ ରାସ୍ତାରେ ମଜା ନା ନାହିଁ?
ସେ ଗୋଟା ମଜା। ସେ ଗୋଟା ମଜା।
ଆଉ ଲାଇଫରେ ଦେଖିବ ଗୋଟା ଗୋଟା ଦିନ ଏମିତି ଭଲରେ କଟିବ, ଆଉ ଗୋଟା ଗୋଟା ଦିନ ବହୁତ ସମସ୍ୟା।
କିନ୍ତୁ ଆମେ ବି ନିଜକୁ ସଜାଡ଼ିବାର ଅଛି, କାହିଁକିନା ପରିସ୍ଥିତି ଯାହା ହେଲାଣି, ନିଜକୁ ନ ସଜାଡ଼ିଲେ ତମେ ବଞ୍ଚିପାରିବନି। ଚାଣକ୍ୟରେ ଗୋଟେ ବିଷୟ ଲେଖା ହେଇଛି, ଆମେ କୁକୁରଠୁ କ'ଣ ଶିଖିବା? କୁକୁରଠୁ 4ଟା ଗୁଣ ନିହାତି ଶିଖିବା ଆବଶ୍ୟକ। ଦେଖ, ତାର ପ୍ରଥମ ଗୁଣ ହେଲା ନିଗାଢ଼ ନିଦରେ ସେ ଶୋଇବେ। ଗୋଟେ ଏଡ଼ିକିଟି ଟେକା ପକେଇଦେବ, ସେ ଉଠିଯିବେ। ମାନେ ପୁରା ନିଗାଢ଼ ନିଦରେ ଶୋଇବେ, ପୁଣି ସାଙ୍ଗେ ସାଙ୍ଗେ ଜାଗ୍ରତ ହେବେ। ତାପରେ ମାଲିକର ବଫାଦାରୀ, ମାଲିକ ସହିତ ସେ ସମ୍ବନ୍ଧକୁ ଭୋଗ କରିବ, ମାଲିକରେ ଭୋଗ ହେବ କି ପୁରା ଇମାନଦାରୀ। ତାପରେ ସମୟ ଆସିଲେ ସବ ଆସେ, ନଚେତ ବିଲକୁଲ ଚାନ୍ସ ନାହିଁ। ଅଛି କି? ଏଇ ତିନିଟା ଗୁଣ ନିହାତି।
ଯୁଗ ଏମିତି ହେଲାଣି ଧୀରେ ଧୀରେ। ମୁଁ ଗୋଟେ କଥା କହୁଥିଲି ଏଇ କିଛି ଦିନ ତଳେ ବ୍ଲଗ୍ରେ, ଆଗେ ଘରକୁ ଗଲେ ଲୋକ କାଗଜି ପାଣି ଦେଉଥିଲେ, ତାପରେ କାଗଜି ପାଣି ପରିବର୍ତ୍ତନ ହେଇ ଥଣ୍ଡା ହେଇଗଲାଣି। ତୁ ଦେଖ, ଆଉ 20 ବର୍ଷ ପରେ ମୁଁ କହୁଛି, ଆମ ସ୍ଥିତି ଯାହା ହେଲାଣି, ଘରକୁ ଗଲେ କାଗଜ ପାଣି ନୁହଁ, ବିୟର ବୋତଲଟି ଦେବେ। କ'ଣ ଠିକ୍ ନା ନାହିଁ? ଖରାରେ ଆଇଛ, ଗରମରେ ଆଇଛ, ଫ୍ରିଜରେ ଥିବ। ସାଙ୍ଗମାନେ, ଖରା ତ ଆଜି ଦିନରେ ପ୍ରବଳ ହେଲା, କୁଆଡ଼କୁ ବୁଲାବୁଲି କରିବାକୁ ଯାଇ ହେଲାନି। ତେଣୁ ଆଜି ରବିବାରରେ ଏମିତି ବ୍ଲଗ୍ଟି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବହୁତ ବଢ଼ିଆ ବ୍ଲଗ୍ ଆଗକୁ ହେବ। ସବୁଦିନେ କ'ଣ ଆଉ ମାଛ ମାଂସ ହେବ କି? ସବୁଦିନ ଟିକେ ଶାଗ ପଖାଳ ହେବ ନା ଆଉ।
ସବୁଦିନ କ'ଣ ସମାନ ଅଛି?
ସମାନ ଅଛି। ତେଣୁ ପରିସ୍ଥିତିକୁ ଦେଖି ଆମେ ସବୁବେଳେ ଚେଷ୍ଟା କରିବା ଭଲ କରିବା ପାଇଁ।
ଭଲ କରିବା ପାଇଁ।
ତେଣୁ ସନ୍ଧ୍ୟା ହେଇଗଲାଣି, ରହୁଛି। ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ।
ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ ସାଥ ଦେଲେ।
ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।